ଜେନେଭା ବୈଠକରେ ଆମେରିକା ଏବଂ ଇରାନ ମଧ୍ୟରେ ଯଦି ଆପଣ ଦେଖିବେ, ତାହେଲେ ଅବିଶ୍ୱାସର ଦୂରତା କମିଛି। ଅବିଶ୍ୱାସର ଦୂରତା କମିଛି ଏବଂ ପରମାଣୁ ପ୍ରକଳ୍ପ ସମ୍ବନ୍ଧୀୟ କେତେକ ପ୍ରମୁଖ ବୈଷୟିକ ପ୍ରତିବନ୍ଧକ ଉପରେ ଦୁଇ ପକ୍ଷ ସହମତ ହୋଇଛନ୍ତି। ଇରାନ ପକ୍ଷରୁ ବା ଇରାନ ଉପରୁ କିଛି ଆର୍ଥିକ କଟକଣା ହଟାଇବା ନେଇ ଗମ୍ଭୀର ଭାବରେ ଆଲୋଚନା କରାଯାଇଛି। ଇରାନର କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ନେଇ ଆମେରିକାର ଚିନ୍ତା ଏବେ ବି ସମାଧାନ ହୋଇନାହିଁ, ତାକୁ ନେଇ ଆମେରିକା ଏବେ ବି କ୍ଷୁବ୍ଧ। ଚୁକ୍ତିର ସର୍ତ୍ତାବଳୀକୁ କିପରି କାର୍ଯ୍ୟକାରୀ କରାଯିବ, ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ ହେଉଛି ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ପୂର୍ବରୁ ଆଉ ଏକ ପର୍ଯ୍ୟାୟ ବୈଠକର ଆବଶ୍ୟକତା ଥିବା ଦୁଇ ପକ୍ଷ ସ୍ୱୀକାର କରିଛନ୍ତି। ଏବେ ଜେନେଭା ଆଲୋଚନା ଶେଷ ହେବା ପରେ ବିଶ୍ୱ ବଜାରରେ ତୈଳ ଦର ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏକ ବଡ଼ ବୟାନ ଦେଇଛନ୍ତି। ଟ୍ରମ୍ପଙ୍କ ଅନୁଯାୟୀ ଜେନେରାଲ କେନ୍ ବିଶ୍ୱାସ କରନ୍ତି ଯେ ଯଦି ଆମେରିକା ଇରାନ ଉପରେ ସାମରିକ ଆକ୍ରମଣ କରେ, ତେବେ ଏଥିରେ ଆମେରିକାକୁ ଅତି ସହଜରେ ବିଜୟ ମିଳିବ। ସାମରିକ ଶକ୍ତି ଦୃଷ୍ଟିକୋଣରୁ ଆମେରିକା ଯଥେଷ୍ଟ ଶକ୍ତିଶାଳୀ ଏବଂ ଇରାନର ପ୍ରତିରକ୍ଷା ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ଅଧିକ ସମୟ ଲାଗିବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଏହି ରଣନୈତିକ ଆକଳନ ସତ୍ତ୍ୱେ ଜେନେରାଲ କେନ୍ ଇରାନ ସହିତ କୌଣସି ପ୍ରକାରର ଯୁଦ୍ଧ କିମ୍ବା ସଶସ୍ତ୍ର ସଂଘର୍ଷ ଚାହୁଁନାହାନ୍ତି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ସହଜ ବିଜୟର ସମ୍ଭାବନା ଥିଲେ ମଧ୍ୟ ଜେନେରାଲ କେନ୍ ଶାନ୍ତି ପ୍ରତିଷ୍ଠା ଏବଂ କୂଟନୈତିକ ଆଲୋଚନାକୁ ପ୍ରାଥମିକତା ଦେଉଛନ୍ତି। ତାଙ୍କ ମତରେ ଯୁଦ୍ଧ ହେଲେ ଅନେକ ଜୀବନହାନି ହେବାର ଆଶଙ୍କା ଥାଏ ଏବଂ ଏହା ଅଞ୍ଚଳର ସ୍ଥିରତାକୁ ବିଗାଡ଼ି ଦେଇପାରେ। ଜେନେଭା ବୈଠକରେ ଆମେରିକା ଏବଂ ଇରାନ ମଧ୍ୟରେ ଯଦି ଆପଣ ଦେଖିବେ, ତାହେଲେ ଅବିଶ୍ୱାସର ଦୂରତା କମିଛି। ଅବିଶ୍ୱାସର ଦୂରତା କମିଛି ଏବଂ ପରମାଣୁ ପ୍ରକଳ୍ପ ସମ୍ବନ୍ଧୀୟ କେତେକ ପ୍ରମୁଖ ବୈଷୟିକ ପ୍ରତିବନ୍ଧକ ଉପରେ ଦୁଇ ପକ୍ଷ ସହମତ ହୋଇଛନ୍ତି। ଇରାନ ପକ୍ଷରୁ ବା ଇରାନ ଉପରୁ କିଛି ଆର୍ଥିକ କଟକଣା ହଟାଇବା ନେଇ ଗମ୍ଭୀର ଭାବରେ ଆଲୋଚନା କରାଯାଇଛି। ଇରାନର କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ନେଇ ଆମେରିକାର ଚିନ୍ତା ଏବେ ବି ସମାଧାନ ହୋଇନାହିଁ, ତାକୁ ନେଇ ଆମେରିକା ଏବେ ବି କ୍ଷୁବ୍ଧ। ଚୁକ୍ତିର ସର୍ତ୍ତାବଳୀକୁ କିପରି କାର୍ଯ୍ୟକାରୀ କରାଯିବ, ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ ହେଉଛି ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ପୂର୍ବରୁ ଆଉ ଏକ ପର୍ଯ୍ୟାୟ ବୈଠକର ଆବଶ୍ୟକତା ଥିବା ଦୁଇ ପକ୍ଷ ସ୍ୱୀକାର କରିଛନ୍ତି। ଏବେ ଜେନେଭା ଆଲୋଚନା ଶେଷ ହେବା ପରେ ବିଶ୍ୱ ବଜାରରେ ତୈଳ ଦର ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏକ ବଡ଼ ବୟାନ ଦେଇଛନ୍ତି। ଟ୍ରମ୍ପଙ୍କ ଅନୁଯାୟୀ ଜେନେରାଲ କେନ୍ ବିଶ୍ୱାସ କରନ୍ତି ଯେ ଯଦି ଆମେରିକା ଇରାନ ଉପରେ ସାମରିକ ଆକ୍ରମଣ କରେ, ତେବେ ଏଥିରେ ଆମେରିକାକୁ ଅତି ସହଜରେ ବିଜୟ ମିଳିବ। ସାମରିକ ଶକ୍ତି ଦୃଷ୍ଟିକୋଣରୁ ଆମେରିକା ଯଥେଷ୍ଟ ଶକ୍ତିଶାଳୀ ଏବଂ ଇରାନର ପ୍ରତିରକ୍ଷା ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ଅଧିକ ସମୟ ଲାଗିବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଏହି ରଣନୈତିକ ଆକଳନ ସତ୍ତ୍ୱେ ଜେନେରାଲ କେନ୍ ଇରାନ ସହିତ କୌଣସି ପ୍ରକାରର ଯୁଦ୍ଧ କିମ୍ବା ସଶସ୍ତ୍ର ସଂଘର୍ଷ ଚାହୁଁନାହାନ୍ତି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ସହଜ ବିଜୟର ସମ୍ଭାବନା ଥିଲେ ମଧ୍ୟ ଜେନେରାଲ କେନ୍ ଶାନ୍ତି ପ୍ରତିଷ୍ଠା ଏବଂ କୂଟନୈତିକ ଆଲୋଚନାକୁ ପ୍ରାଥମିକତା ଦେଉଛନ୍ତି। ତାଙ୍କ ମତରେ ଯୁଦ୍ଧ ହେଲେ ଅନେକ ଜୀବନହାନି ହେବାର ଆଶଙ୍କା ଥାଏ ଏବଂ ଏହା ଅଞ୍ଚଳର ସ୍ଥିରତାକୁ ବିଗାଡ଼ି ଦେଇପାରେ। ଜେନେଭା ବୈଠକରେ ଆମେରିକା ଏବଂ ଇରାନ ମଧ୍ୟରେ ଯଦି ଆପଣ ଦେଖିବେ, ତାହେଲେ ଅବିଶ୍ୱାସର ଦୂରତା କମିଛି। ଅବିଶ୍ୱାସର ଦୂରତା କମିଛି ଏବଂ ପରମାଣୁ ପ୍ରକଳ୍ପ ସମ୍ବନ୍ଧୀୟ କେତେକ ପ୍ରମୁଖ ବୈଷୟିକ ପ୍ରତିବନ୍ଧକ ଉପରେ ଦୁଇ ପକ୍ଷ ସହମତ ହୋଇଛନ୍ତି। ଇରାନ ପକ୍ଷରୁ ବା ଇରାନ ଉପରୁ କିଛି ଆର୍ଥିକ କଟକଣା ହଟାଇବା ନେଇ ଗମ୍ଭୀର ଭାବରେ ଆଲୋଚନା କରାଯାଇଛି। ଇରାନର କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ନେଇ ଆମେରିକାର ଚିନ୍ତା ଏବେ ବି ସମାଧାନ ହୋଇନାହିଁ, ତାକୁ ନେଇ ଆମେରିକା ଏବେ ବି କ୍ଷୁବ୍ଧ। ଚୁକ୍ତିର ସର୍ତ୍ତାବଳୀକୁ କିପରି କାର୍ଯ୍ୟକାରୀ କରାଯିବ, ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ ହେଉଛି ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ପୂର୍ବରୁ ଆଉ ଏକ ପର୍ଯ୍ୟାୟ ବୈଠକର ଆବଶ୍ୟକତା ଥିବା ଦୁଇ ପକ୍ଷ ସ୍ୱୀକାର କରିଛନ୍ତି। ଏବେ ଜେନେଭା ଆଲୋଚନା ଶେଷ ହେବା ପରେ ବିଶ୍ୱ ବଜାରରେ ତୈଳ ଦର ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏକ ବଡ଼ ବୟାନ ଦେଇଛନ୍ତି। ଟ୍ରମ୍ପଙ୍କ ଅନୁଯାୟୀ ଜେନେରାଲ କେନ୍ ବିଶ୍ୱାସ କରନ୍ତି ଯେ ଯଦି ଆମେରିକା ଇରାନ ଉପରେ ସାମରିକ ଆକ୍ରମଣ କରେ, ତେବେ ଏଥିରେ ଆମେରିକାକୁ ଅତି ସହଜରେ ବିଜୟ ମିଳିବ। ସାମରିକ ଶକ୍ତି ଦୃଷ୍ଟିକୋଣରୁ ଆମେରିକା ଯଥେଷ୍ଟ ଶକ୍ତିଶାଳୀ ଏବଂ ଇରାନର ପ୍ରତିରକ୍ଷା ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ଅଧିକ ସମୟ ଲାଗିବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଏହି ରଣନୈତିକ ଆକଳନ ସତ୍ତ୍ୱେ ଜେନେରାଲ କେନ୍ ଇରାନ ସହିତ କୌଣସି ପ୍ରକାରର ଯୁଦ୍ଧ କିମ୍ବା ସଶସ୍ତ୍ର ସଂଘର୍ଷ ଚାହୁଁନାହାନ୍ତି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ସହଜ ବିଜୟର ସମ୍ଭାବନା ଥିଲେ ମଧ୍ୟ ଜେନେରାଲ କେନ୍ ଶାନ୍ତି ପ୍ରତିଷ୍ଠା ଏବଂ କୂଟନୈତିକ ଆଲୋଚନାକୁ ପ୍ରାଥମିକତା ଦେଉଛନ୍ତି। ତାଙ୍କ ମତରେ ଯୁଦ୍ଧ ହେଲେ ଅନେକ ଜୀବନହାନି ହେବାର ଆଶଙ୍କା ଥାଏ ଏବଂ ଏହା ଅଞ୍ଚଳର ସ୍ଥିରତାକୁ ବିଗାଡ଼ି ଦେଇପାରେ।